ସବଡେଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ଔଷଧ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସବଡେଗା ବ୍ଲକ ଅଧ୍ୟକ୍ଷ ମନୋଜ ବାରୁଆ ପ୍ରଥମେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସବଡେଗା ଉପେନ୍ଦ୍ର ଉଚ୍ଚ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ କୃମି ବିଷୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ବୁଝାଇଥିଲେ। ଏହା ସହିତ ନିଜର ସାଙ୍ଗସାଥୀମାନଙ୍କୁ ମଧ୍ୟ ଗାଁର ଘରେ ଯାଇ ବୁଝାଇବାକୁ ପରାମର୍ଶ ଦେଇଥିଲେ। ଗୋଟେ କୃମି ଔଷଧ ଖାଇଲେ ତାହା 6 ମାସ ପର୍ଯ୍ୟନ୍ତ କାମ କରେ। 6 ମାସ ପରେ ପୁଣି ଗୋଟେ ଔଷଧ ଦିଆଯାଉ ବୋଲି ଡାକ୍ତର ପ୍ରକାଶ କରିଥିଲେ। ସାଧାରଣତଃ ଏହା ଫେବୃଆରୀ ନହେଲେ ଅଗଷ୍ଟ ମାସରେ ଏହା ଦିଆଯାଏ କହି ଡାକ୍ତରମାନେ କହିଥିଲେ। ଏହା ଗୋଟିଏ ବର୍ଷରୁ 19 ବର୍ଷର ପିଲାମାନଙ୍କୁ ଦିଆଯାଉଛି। କାଲିଠାରୁ ସବଡେଗା ବ୍ଲକର ଗାଁ ଗାଁରେ ଘରକୁ ଘର ବୁଲି ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ଏହି ଔଷଧ ବଣ୍ଟନ କରାଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଶେଷରେ ଅଧ୍ୟକ୍ଷ ମନୋଜ ବାରୁଆ ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବାକୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଛବିଲାଲ ଅଡ୍ଡା, ସୁଶ୍ରିତ କୁମାର ଦାସ, ଗିରେନ୍ଦ୍ର ପୃଷେଠ, ସବିତା ପଟେଲ, ସସ୍ମିତା ନାୟକ, ଆଶାକର୍ମୀ, ନର୍ସ ଦିଦି ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।
ଆମର ଇନେ ଯେନ୍ ପରୀକ୍ଷା କରାହେଲା, ରକ୍ତ ଝାଡ଼ା ପରୀକ୍ଷା କରାହେଲା, ସେ ଝାଡ଼ା ପରୀକ୍ଷାରେ ଅଧିକାଂଶ ଛୁଆମାନଙ୍କର ତାଙ୍କର ଦେହରେ ଜଣାପଡ଼ିଲା କି କୃମି ଅଛନ୍ କହିକିନା। ତ ଏଇ କୃମି ହେବା ଦ୍ୱାରା ଆମର ଶରୀରର କାଣା କାଣା ଅସୁବିଧା ହେସି, ସେଟା ବି କହିଲେ ରକ୍ତହୀନତା ହେବା, ଆମର ମାନସିକ ସ୍ଥିତି ଠିକ୍ ନି ରହେ, ଶାରୀରିକ ଦୁର୍ବଳ ରହେବା, ପାଠ ପଢ଼ାତେ ମନ ନି ରହେ, ସବୁ ପ୍ରକାର ଅସୁବିଧା ହେବା। ତ ଏ କୃମିକେ କେନ୍ତା ଆମେ ପୁରା ସବୁ ନୁକେ, ମାନେ ପୁରା ସବିଶେଷ ତାର ମୂଳ ନୁକେ ଯେନ୍ତା ତାକେ ନାଶ କରବାର୍ ଲାଗି ଏଇଟା ଗୋଟେ ସରକାର ଭଲ ପଦକ୍ଷେପ ନେଇଛନ୍।